ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି କେଉଁ ଜିନିଷ ଦାନ କରିବା ଉଚିତ ନୁହଁ। ଆପଣ ତ ଜାଣିଛନ୍ତି ଦାନ କରିବା ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ, କିନ୍ତୁ ଶାସ୍ତ୍ରରେ ଏମିତି କିଛି ଜିନିଷ ଲେଖା ହେଇଛି ଯେଉଁ ସବୁ ଦାନକୁ ଅଶୁଭ ବୋଲି ମନା ହୋଇଛି। ପୁରାଣ ଏବଂ ଶାସ୍ତ୍ରରେ ଦାନକୁ ସର୍ବଶ୍ରେଷ୍ଠ ବୋଲି କୁହାଯାଇଛି। ତେବେ ଦାନ କରିବା ଦ୍ୱାରା ମଣିଷ ତା ଜୀବନରେ ସମସ୍ୟା ଗୁଡ଼ିକରୁ ମୁକ୍ତି ପାଇଥାଏ। ମନେ ରଖନ୍ତୁ, ଭୁଲ ଜିନିଷ ଦାନ କଲେ ପୁଣ୍ୟ ବଦଳରେ ପାପ ହୋଇଥାଏ। ଯେପରିକି ଝାଡ଼ୁ ଦାନ। ଝାଡ଼ୁ ଦାନକୁ ଅଶୁଭ ସଂକେତ ବୋଲି କୁହାଯାଏ। ଝାଡ଼ୁ ଦାନ କରିବା ଦ୍ୱାରା ମା ଲକ୍ଷ୍ମୀ ରାଗିଥାନ୍ତି ଏବଂ ଘରେ ଧନର ଅଭାବ ମଧ୍ୟ ଦେଖାଦିଏ। ବାସି ଖାଇବା, ବଳି ଯାଇଥିବା ବାସି ଖାଇବା ଦାନ କରିବା ଦ୍ୱାରା ଘରେ ବିଭିନ୍ନ ପ୍ରକାର ରୋଗ ଲାଗି ରହିଥାଏ। ଷ୍ଟିଲ୍ ଜିନିଷ ଦାନ କଲେ ଘରର ସୁଖ ଶାନ୍ତି ବିଗିଡ଼ି ଯାଏ। ତେଲ ଦାନ। ତେଲ ଦାନ କଲେ ବେଳେ ଯେମିତି ତେଲ ତଳେ ନ ପଡ଼େ, କାରଣ ତଳେ ପଡ଼ିବା ଅଶୁଭ ମନାଯାଇଥାଏ। ତ ଦର୍ଶକ ବନ୍ଧୁ, ଏହି ଚାରିଟି ଜିନିଷ ଆପଣ ସର୍ବଦା ସତର୍କତା ଅବଲମ୍ବନ କରନ୍ତୁ। କେବେ ବି ଏହି ଚାରିଟି ଜିନିଷ କାହାକୁ ଦାନରେ ଦିଅନ୍ତୁ ନାହିଁ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିହାତି ଗୋଟେ ଲାଇକ୍ ଦେବେ। ଆଉ ଯଦି ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଚାହୁଁଛନ୍ତି ତ ଗୋଟେ ସବସ୍କ୍ରାଇବ୍ରେ କ୍ଲିକ୍ କରିବେ, ତାପରେ ଆପଣ ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିଦେବେ। ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ। ଆଜି ପାଇଁ ଏତିକି, ଧନ୍ୟବାଦ।